ନମସ୍କାର। ଏହି ଷ୍ଟୋରିଟି ଆପଣଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପିଲାଦିନର ଗାଁ ଆଜି ହଜିଯାଇଛି। ଆମ ତାର ଭୌଗୋଳିକ ପରିବେଶ ବଦଳି ଯାଇଛି। ଗାଁର ସେ ଚାଳ ଘର ନାହିଁ କି ସକାଳ କାଉ ଆସି କା କା ହେଉନାହିଁ। କିଆବୁଦା, ଅମରିଲତା, ବେତବୁଦା, ବୁଦୁବୁଦିଆ ଗଛ, ବିଲୁଆ, ଗଧିଆ, କୋକିଶିଆଳ, ଶାଗୁଣା, ବାଦୁଡ଼ି ପ୍ରଭୃତି ପ୍ରାଣୀ ଦେଖିବା ସାତ ସପନ। ଚିମିଡ଼ି ଘରଚଟିଆ ଚାଳ ଘରେ ବାଉଁଶ ଖଳରେ ରହୁଥିଲେ। କାହିଁ ସେ ଘର, କାହାନ୍ତି ସେମାନେ? ଆଉ ବରଗଛ ନାହିଁ କି ତାର ହଳ ନାହିଁ, ଆଉ ବେତକୋଳି ନାହିଁ କି ଦୁଧକୋଳି ନାହିଁ। ଆମ ଗାଁର ପାହାଡ଼ରେ ସେ ବାଲିକୁଦ ବି ନାହିଁ। ବାଲିକୁଦରେ ସେ ବାଲି ଶୁଆ କୁଆଡ଼େ ହଜିଗଲେ, ତାର ପତ୍ତା ବି ନାହିଁ। ପରିବେଶ ସନ୍ତୁଳନ ରହିଲା ନାହିଁ, ସବୁ ହଜିଗଲେ। ଆଜି ଅଫିସରୁ ଫେରିଲା ପରେ କାହିଁ ମୋ ପିଲାଦିନର ସ୍ମୃତି ଓ ଅନୁଭୂତି ଗୁଡ଼ିକର ଘଟଣା ଗୋଟିଏ ପରେ ଗୋଟିଏ ସିନେମାର ପରଦା ଉପରେ ଧାଇଁ ପରି ଲାଗୁଥିଲା। ମନଟା କାହିଁ କେମିତି କେମିତି ଲାଗୁଥାଏ। ଠିକ୍ ସେଇ ସମୟରେ ମୋ ପୁତୁରା ଫୋନ୍ କରି କହିଲା, ସାନ ବାପା, ତୁମ ସାଙ୍ଗ ନା ଆଜି ଚାଲିଗଲା। ସତେ ଯେପରି ପାଦ ତଳୁ ମାଟି ଅତଡ଼ା ଖସିଗଲା। ମୋ ପିଲାଦିନର ପ୍ରତିଦ୍ୱନ୍ଦ୍ୱୀ ବିଜୟ ଚାଲିଗଲା। ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ଥିଲା। କଥା କହୁନଥିଲୁ, ଦେଖା ଦେଉନଥିଲୁ, ସବୁ ଥିଲା କ୍ଷଣସ୍ଥାୟୀ। ବିଜୟ ମୋର ଅନ୍ତରଙ୍ଗ ସାଙ୍ଗ। ଏକାଠି ବୁଲୁଥିଲୁ, ଖେଳୁଥିଲୁ, ଗଡ଼ିଆ ତୁଠେ କିମ୍ବା ମଇଁଷି ଗଡ଼ିଆ ଜୋରରେ ସାଙ୍ଗ ହୋଇ ପହଁରୁଥିଲୁ। କେବଳ ଆମ ମଧ୍ୟରେ ସଂଘର୍ଷ ଥିଲା ପରୀକ୍ଷା ସମୟରେ କିଏ ଶ୍ରେଣୀରେ ପ୍ରଥମ ହେବ। କିନ୍ତୁ ପରୀକ୍ଷାର ପରେ ଯିଏ ପ୍ରଥମ ହେଲା, କାହା ମନରେ ଦୁଃଖ କି ଅନୁତାପ ନଥିଲା। ପତ୍ନୀର କିଡ଼ନୀରେ ଦାନର ବଞ୍ଚିଥିଲା, କିନ୍ତୁ ଆଜି ଚାଲିଗଲା। ହେ ପ୍ରଭୁ, ମୋ ବିଜୟର ଅମର ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଆଜି ମୋର ସବୁ ମନେ ପଡ଼ୁଛି। ପରୀକ୍ଷା ସରିଲେ ଗାଁ ଦାଣ୍ଡରେ କିପରି ମାଟିରେ ଗୋଟିଏ ଗାତ କରି ବାଟି ଖେଳୁଥିଲୁ, କିମ୍ବା ନଟୁଟାକୁ ଧରି ବିଜୟ ଓ ମୁଁ ଏ ସାଙ୍ଗ ପାଖରୁ ସେ ସାଙ୍ଗ ପାଖକୁ ଯାଇ ଖେଳି ସମୟ ବିତେଇ ଦେଉଥିଲୁ। ସଞ୍ଜ ନଈ ଆସିଲେ ଜହ୍ନ ଆଲୁଅରେ କିପରି ଲୁଚି ଲୁଚି ଖେଳ ଆମେ ଭାଷାର କୁହାଟ ଖେଳୁଥିଲୁ। ସେତେବେଳେ କିଏ ଗୋରୁ ଗୁହାଳ, ଗାଈ ବଳଦ ପାଖରେ ତ ଆଉ କେତେବେଳେ ସାରୁ କିଆରି ଭିତରେ ଦଳ ଦଳ ହୋଇ ପଶି ଲୁଚି ଯାଉଥିଲୁ। ସାପ ବେଙ୍ଗର କିଛି ବି ଡର ନଥିଲା। ସାଙ୍ଗ ହୋଇ ବହୁତ ମଜା କରୁଥିଲୁ। ଆମ ବାଉଁଶ ବଣର ଡାଗର ପୁଅ କେବେ ବି ଭୁଲି ହେବ ନାହିଁ। ଏ ଥିଲା ଆମ ଗାଉଁଲି କ୍ରିକେଟ ଖେଳ। ଏବେ ବି ମୋ ବାମ ହାତର ପରି ଆଙ୍ଗୁଠିର ଫଟା ଦାଗଟି ଜଳ ଜଳ ହୋଇ ଖାଲ ଦେଖାଯାଉଛି। ପୁଅକୁ ଧରିବା ବେଳେ ତାର ଗତି ଏତେ ଜୋର ଥିଲା, ମୋ ଆଙ୍ଗୁଠି ଫଟେଇ ଦେଇଥିଲା। ଆସି ବୁଢ଼ା ହେଲିଣି, ଏହାର ରହସ୍ୟ ମୁଁ ଆଜି ଖୋଲିଲି। ଗାଁ ଦାଣ୍ଡରେ ସାଇକେଲ ଟାୟାର ପ୍ରତି ଯୋଗିତା କହିଲେ ନ ସରେ। ଯେତେବେଳେ ବାପାଙ୍କ ସାଇକେଲ ଟାୟାର ବଦଳାଯାଏ, ସେ ଅତି ଆପଣାର ହୋଇଯାଏ। ଆଉ ସନ୍ଧ୍ୟାବେଳେ କେବେ ଆମ ମାଆର ବୁଢ଼ୀ ଅସୁରୁଣୀ ଗପ କି ଟୁଆଁଟୁଇଁ କାହାଣୀ ଶୁଣି ଶୋଇପଡ଼ୁ, ଆଉ ଖାଇବାକୁ ଉଠୁନଥିଲୁ। ନିଦରେ ଶୋଇଥିଲୁ, ବୋଉ ନିଦ ବାଉଳାରେ କେମିତି ଖୁଆଇଛି ବୋଉଠାରୁ ଶୁଣି ମୁଁ ମନେ ମନେ ଅନେକ ଥର ହସିଛି। ବର୍ଷା ଦିନର ଖୁସି କହିଲେ ସରିବନି। ଗାଁ ଦାଣ୍ଡରେ ବର୍ଷା ପାଣିର ସୁଅରେ ଆମେ କାଗଜ ଡଙ୍ଗା କିପରି ଧାଡ଼ି ହୋଇ ଭସେଉଥିଲୁ। ବିଜୟ ଓ ଫୁଙ୍ଗୁଳା ଦେହରେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପ୍ରଥମେ ଗାଁ ଦାଣ୍ଡରେ ବର୍ଷା ପାଣିକୁ ବାହାରି ପଡ଼ିଥିଲୁ। ଆଜି ସେ ଦାଣ୍ଡ ଅଛି, କିନ୍ତୁ ତାର ସେ ରୂପ ନାହିଁ। ପକ୍କା ହୋଇଯାଇଛି ବର୍ଷା ପାଣିର ସୁଅ ଆଉ ଗାଁ ଦାଣ୍ଡର ମୁଖ୍ୟ ସ୍ରୋତ ହୋଇ ଛୁଟି ନାହିଁ। ଆଉ ସେ କାଗଜ ଡଙ୍ଗା ଇତିହାସ ହୋଇ ରହିଯାଇଛି। ତାର ତିଆରି ଶୈଳୀ କାହାକୁ ଜଣା ନାହିଁ କି ସେଥିରେ ଆଉ ରୁଚି କାହାର ନାହିଁ। ସବୁ ସମୟର ଗତିରେ ବଦଳି ଯାଇଛି। ବର୍ଷା ଛାଡ଼ି ଯାଇଛି, ଟିକେ ଖରା ଦେଖାଇଲେ ଭଳିକି ଭଳି କଙ୍କି ଓ ପ୍ରଜାପତି କେଉଁଠି ଆସୁଥିଲେ ଓ ଆମେ ତା ପଛରେ ଗୋଡ଼େଇ ଗୋଡ଼େଇ କିପରି ଧରୁଥିଲୁ, ଭାବିଲେ ଲାଜ ଲାଗେ। ସେହି ସମୟରେ ଆମମାନଙ୍କ ମଧ୍ୟରେ ଯିଏ କଙ୍କି ଧରିପାରିଲା ନାହିଁ, ଖାଲି ଚିଲେଇ ଚିଲେଇ କହୁଥିଲୁ, କଙ୍କି ଧରଣ ମା ମରଣ। ଏହା ଶୁଣିଲା ମାତ୍ରେ ଧରିଥିବା କଙ୍କି ଗୋଟିଏ ଗୋଟିଏ କରି ଉଡ଼େଇ ଦେଉଥାଉ। କିନ୍ତୁ ଆଜି ସେଭଳି କଙ୍କି ଆଉ ଆମ ଭଳିକା ପିଲା ଦେଖିବା ବିରଳ ହୋଇଯାଇଛି। ଆମର ଖରାଦିନିଆ ସ୍କୁଲ ଛୁଟି ଅତି ରୋମାଞ୍ଚଦାୟକ ଥିଲା। ଖରା ଦାଉରୁ ରକ୍ଷା ପାଇବାକୁ ଛୁଟି ମିଳେ, କିନ୍ତୁ ଆମେ ଉଦୁଉଦିଆ ଖରାବେଳେ ସବୁ ସାଙ୍ଗସାଥି ଏକାଠି ହେଇ ଘରୁ ଲୁଚି ଗଡ଼ିଆ ତୁଠରେ ପହଞ୍ଚି ବୁଡ଼ ମାରି ପାଣିକୁ ଗୁଳିଆ କରିଦେଉ।
ଥିଲୁ। ବେଳେବେଳେ ଏ କୂଳରୁ ସେ କୂଳକୁ ପହଁରିବା ପ୍ରତିଯୋଗିତା ତ ଆଉ କେତେବେଳେ ପାଣିରେ ମୁଣ୍ଡ ବୁଡ଼େଇ କିଏ କେତେ ସମୟ ପାଣିରେ ବୁଡ଼ି ରହିପାରିବ ତାର ପରୀକ୍ଷା। ସବୁବେଳେ ମୁଁ ପ୍ରଥମ ହୁଏ, ବିଜୟ ଦ୍ୱିତୀୟ ହୁଏ। କିନ୍ତୁ ମୁଁ ପ୍ରଥମ ହେଲେ ବି ବିଜୟ ମନ ଦୁଃଖ କରି କହେ ସେ ଆଉ ଖେଳିବ ନାହିଁ। ତେଣୁ ଜାଣିଶୁଣି ମୁଁ କେବଳ ବେଳେବେଳେ ଜଲ୍ଦି ଉଠିଯାଏ ତାକୁ ଖୁସି କରିବା ପାଇଁ। ତାପରେ ଥକିଗଲେ ଘରୁ ବାହାରି ଆଖି ଲାଲ ଲାଲ କରି ଓ ପିଠିରେ ବାପାଙ୍କ ମାଡ଼ କହିଲେ ନ ସରେ। ଯେତେ ମାଡ଼ ଖାଇଲେ କାହିଁ ସେ ପ୍ରକୃତି ବଦଳି ନଥିଲା। ମୁଁ ଏବେ ଭାବୁଛି, ସତରେ ଆମ ସାଙ୍ଗ ଓ ଖେଳ ପାଇଁ ଆମେ କେତେ ପାଗଳ ଥିଲୁ। ପିଲାଦିନର ଅନେକ ଏମିତି କାହାଣୀ ମୋ ମନସପଟରେ ଉଜ୍ଜୀବିତ ହେଉ ରହିଛି। ସେ ମନୋରମା କାହାଣୀ ଗୁଡ଼ିକୁ କହିଲେ ସରିବ ନାହିଁ, ଯାହାର ସମସ୍ୟା ଓ ସମାଧାନ ଆମ ହାତରେ ଥିଲେ କୌଣସି ପ୍ରକାର ଗୁରୁ ଦାୟିତ୍ୱ ଆମ ଉପରେ ନଥିଲା, ଯେଉଁଥିରେ ସୁଖର ଭଣ୍ଡାର ଥିଲା। ନିଜେ ପଢ଼ୁଥିଲୁ, ପିତାମାତାଙ୍କର ଏତେ ଚାପ ନଥିଲା। ପିତାମାତାଙ୍କ ଆଶୀର୍ବାଦ ଓ ଭଗବାନଙ୍କ କୃପା ନିଶ୍ଚିତ ନିଶ୍ଚୟ ଥିଲା। ଆମ ପିଲାଦିନ ଯଦି ବା କିଏ ଶୁଣେ, ମୋ ନିଜ ପିଲାମାନଙ୍କ ଠାରୁ ମୁଁ ଅନେକ ଗୁଣରେ ଦୁଷ୍ଟାମିରେ ପରିପୂର୍ଣ୍ଣ ଥିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପିଲାଦିନର ସ୍ମୃତି ଓ ବହି ଯାଉଥିବା ପାଣି ଆଉ କେବେ ଫେରିବ ନାହିଁ। ସ୍ମୃତି ହିଁ ସ୍ମୃତିରେ ରହିଯିବ ମୋ ଅଭୁଲା ସ୍ମୃତି ହୋଇ ଯେ ପର୍ଯ୍ୟନ୍ତ ମୁଁ ସଂସାରରେ ଅଛି। ଆଜି ମୋ ଗାଁ ସାଙ୍ଗ ବିଜୟ ସାହୁ ଇହଧାମ ଛାଡ଼ି ଚାଲିଗଲେ। ସେ ଥିଲେ ମୋ ପିଲାଦିନର ଅତି ଅନ୍ତରଙ୍ଗ ବନ୍ଧୁ, ଯାହାକୁ ନେଇ ମୋର କ୍ଷୁଦ୍ର ଗଳ୍ପ ମୋ ହଜିଲା ଦିନ, ଅର୍ଥାତ୍ ମୋ ପିଲାଦିନର ଅଧୁରା କାହାଣୀ, ଯାହାକୁ ମୁଁ କେବେ ହେଲେ ସମ୍ପୂର୍ଣ୍ଣ କରିପାରିବି ନାହିଁ। କାରଣ ସ୍ମୃତି ଏକ ମଲା ଜହ୍ନ, ଦିନର ମଳିନ ଓ ରାତିର ଉଜ୍ଜଳ। ଅର୍ଥାତ୍ ସ୍ମୃତି ଏକ ଅଭୁଲା ସ୍ମୃତି, ଯାହା ସବୁବେଳେ ଝୁରି ମରେ ମନରେ, ତାକୁ ଶୁଣିବା ଲୋକ କାମ ଥାଆନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।